କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାରୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସୁଛନ୍ତି, କିନ୍ତୁ କେନ୍ଦୁଝରରେ କିଛି ଏମିତି ଚାଲିଛି ସ୍ୱାସ୍ଥ୍ୟସେବା। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଥିବା ବ୍ଲଡ ବ୍ୟାଙ୍କ ବିଭାଗରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ରୋଗୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ କରୋନା ମହାମାରୀର କରାଳ ରୂପ ଲାଗି ସ୍ୱଚ୍ଛତା ପାଇଁ ଅନେକ ଯୋଜନା ହେଉଥିବା ବେଳେ ଦୀର୍ଘ ବର୍ଷ ଧରି ଡ୍ରେନେଜ ଓ ପାଣି ନିଷ୍କାସନର ବ୍ୟବସ୍ଥା ହେଉଛି କହି ବାରମ୍ବାର ଅଣଦେଖା କରୁଛନ୍ତି ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ। ଏଭଳି ପରିସ୍ଥିତିରେ ଥଣ୍ଡା, ସର୍ଦ୍ଦି, କାଶ ଭଳି ବେମାରୀର ମୁଖ୍ୟ କାରଣ ହେଉଛି ଏହି ଜମି ରହୁଥିବା ଦୂଷିତ ପାଣି, ଯାହାକୁ ବ୍ଲଡ ବ୍ୟାଙ୍କକୁ ଆସୁଥିବା କର୍ମଚାରୀ ଓ ରକ୍ତଦାତାଙ୍କୁ ନିରାଶ ଓ ଆତଙ୍କିତ କରୁଛି। ଯଦି ସାମାନ୍ୟ ବର୍ଷାରେ ଏଭଳି ଅବସ୍ଥା, ତେବେ ଲଗାଣ ବର୍ଷାରେ କିଭଳି ରହିଥିବ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟର ଅବସ୍ଥା, ଆପଣମାନେ ଅନୁମାନ କରନ୍ତୁ। ଯେଉଁଠି ସ୍ୱାସ୍ଥ୍ୟ ସେବା ଓ ପରିମଳ ବ୍ୟବସ୍ଥା ରହିବା କଥା, ସେ ସ୍ଥାନରେ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗିବା ସ୍ୱାସ୍ଥ୍ୟ ସେବାର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତର ନଗ୍ନ ଚିତ୍ରକୁ ପଦାରେ ପକାଉଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।